କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଧବଳେଶ୍ୱର ପୀଠରେ ଦ୍ୱିତୀୟ ସୋମବାରରେ ଶ୍ରାବଣ ମାସରେ ଧବଳେଶ୍ୱରଙ୍କ ମସ୍ତକରେ ଜଳ ଲାଗିଗଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଧବଳେଶ୍ୱର ପୀଠକୁ ଯେତେବେଳେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେତେବେଳେ ରୀତିନୀତି କରାଯାଇଥିଲା, କିଭଳି ରହିଥିଲା ବାବାଙ୍କର ଜଳ ଲାଗି।
ଜୟ ଶ୍ରୀ ଗୁରୁଦେବା ନମଃ। ସ୍ମରଣଂ ଯସ୍ୟ ଦେବସ୍ୟ ଦୁଃଖ କଷ୍ଟ ଭୟାନି ଚ ବିଲୟಂ ଯାନ୍ତି ତତ୍ସର୍ବଂ ଭୂତ୍ୱା ଧର୍ମ ପରାୟଣ। ସମ୍ବତ୍ସର ଜୀବତେକଂ ବିଷୟଂ ପରାଗଂ ପ୍ରତି ଏବଂ ବିଚିତ୍ର କର୍ମଣଂ ସ୍ମରାମି ଧବଳେଶ୍ୱରಂ। ଦେଖନ୍ତୁ, ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସୋମବାରରେ ଆଜି ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇସାରିଲାଣି। ଆଉ ଏଇ ଯେଉଁ ପ୍ରକୃତରେ କହିବାକୁ ଶ୍ରାବଣର ଅର୍ଥ ହେଉଛି ଶ୍ରବଣା ନକ୍ଷତ୍ରରୁ ଶ୍ରାବଣର ଉତ୍ପତ୍ତି। କାହିଁକି ଜଳ ଲାଗି କରାଯାଏ? ଭଗବାନ ଶିବ ହେଲେ ଜଳପ୍ରିୟ, ସେଥିପାଇଁ କଥା ଅଛି ମା ଅଳଙ୍କାର ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ। ଭଗବାନ ଶିବଙ୍କୁ ଯେତେ ଅଭିଷେକ କରାଯାଏ, ଅଭିଷେକ କାହିଁକି କରାଯାଏ? ଦେଖନ୍ତୁ, ଯେତେବେଳେ ହଳାହଳ ବିଷକୁ ଯେତେବେଳେ ଭଗବାନ ପାନ କରୁଛନ୍ତି, ତାଙ୍କର ଶରୀରର ଉତ୍ତାପ ବଢ଼ିବା ଦ୍ୱାରା ସମସ୍ତ ଦେବାଦେବୀ ସହ ବ୍ରହ୍ମା ବିଷ୍ଣୁ ସେବେଠାରୁ ଜଳାଭିଷେକର ନିୟମ ରହିଆସିଛି ବା କହିଆସୁଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କର ରୀତିନୀତି କରାଯାଇଥିଲା ଏବଂ ଜଳାଭିଷେକ ଉପରେ କହୁଥିଲେ ଏବଂ ଜଳାଭିଷେକ କିଭଳି ଭାବରେ ଚାଲିଥିଲା। ଆମ ସହିତ ଅଛନ୍ତି ମା ଅଛନ୍ତି, ଆମେ କହିବା ଜଳ ଲାଗି କରିବାକୁ ଧବଳେଶ୍ୱର ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା। ବିଦେଇପୁର ମାନେ କରଞ୍ଜାଡ଼ିଆରୁ ଆସିଥିଲୁ ଆଜ୍ଞା। ଆମେ ବହୁତ ଆଗ୍ରହ କରିଥିଲୁ କିନ୍ତୁ ଆସି ନ ପାରିଥିଲୁ। ଏଥର ବାବାଙ୍କର ଆଶୀର୍ବାଦ ଅଛି ଯେହେତୁ ଆମେ ଆସିପାରିଛୁ, ଆମକୁ ବହୁତ ଖୁସି ଲାଗୁଛି।
କେତେ ବାଟରୁ ଚାଲି ଚାଲି ଆସିଲେ, କଷ୍ଟ ଲାଗିଲା?
ନାଇଁ, କଷ୍ଟ ଆମେ ତ ଏଇଠି ଗଡ଼ଗଡ଼ିଆରେ କଲୁ, ସିଆଡ଼ୁ ଗାଡ଼ିରେ ଆସିଥିଲୁ, ଗଡ଼ଗଡ଼ିଆରୁ ପାଣି ଉଠେଇକି ଏଠି ଧବଳେଶ୍ୱର ନେଇକି ଆସିଲୁ।
କେତେ ବିଶ୍ୱାସ ରହିଛି ବାବା ଧବଳେଶ୍ୱର?
ବାବାଙ୍କର ବିଶ୍ୱାସ ଅଛି ବୋଲି ତ ବାବା ଡୋରି ଲଗାଇଲେ, ଆମେ ଆସିକି ପହଞ୍ଚିଲୁ।
ଏବେ କହିବେ କୋଉଠୁ ଆସିଥିଲେ?
ପାରାଦୀପରୁ ଆସିଥିଲୁ।
ଧବଳେଶ୍ୱର ଆସିଥିଲେ?
ଆଜ୍ଞା। ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଜ୍ଞା। ବାବାଙ୍କ ଡୋରି ଲାଗିଲା ଆଜ୍ଞା, ବହୁତ ଖୁସି ଆଜ୍ଞା।
ଧବଳେଶ୍ୱର
ଆଜ୍ଞା। ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର। ପାରାଦୀପରୁ ଆସିଥିଲୁ ଫାଷ୍ଟ ଥର।
କେମିତି ଲାଗୁଛି ପରିବେଶ?
ଭଲ ଲାଗୁଛି ପରିବେଶ।
ବାବାଙ୍କ ଉପରେ କେତେ ବିଶ୍ୱାସ ରହିଛି?
ଆସିଲୁ, ସେମିତି ଲାଗି ରହିଛି, ବାବାଙ୍କ ଦୟାରୁ ଆମେ ଆସିକି ପହଞ୍ଚିଲୁ। ଆଉ
ଏବେ କହିବେ କୋଉଠୁ ଆସିଥିଲେ?
ଭାଇ ଜୟ ଜଗନ୍ନାଥ। ଭାଇ, ଆମେ ଆସିଥିଲୁ ଗୋପାଳପୁର, ଆଉ ଧବଳେଶ୍ୱର ଆଇଛୁ, ଆଉ ଠାକୁରଙ୍କ ଡୋରି ନାଗିଲା, ବାବାଙ୍କ ପାଖକୁ ଆଇଲୁ, ଆଉ ଖୁସିରେ ଖୁସିରେ ଭଲ ଲାଗୁଛି, ଭଲ ମଜା ବି ଲାଗୁଛି। ଆଉ ଏଇନା ପାଣି ଢାଳି ସାରିଲୁଣୁ, ବର୍ତ୍ତମାନ ଯିବୁ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଯେଉଁ ବାବାଙ୍କ ଉପରେ ଯେଉଁ ବିଶ୍ୱାସ ରହିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ପହଞ୍ଚିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଏଇ ଯେଉଁ ଜଳ ଲାଗି କରିଛନ୍ତି, ପୂଜକ ସମିତି ତରଫରୁ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରଠାରୁ କଂକ୍ରିଟ ବ୍ରିଜ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ବା ଜଳ ଲାଗି କରିପାରିବେ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।